ମୁଁ ରାମକୁମାର ପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆଜି ମୋତେ ବହୁତ ଖୁସି ଲାଗୁଛି। ସାରା ଅଣକୋଣ କୋଣରେ ଭାରତୀୟ ଜନତା ପାର୍ଟି ବିଜେପି ବିଜେପି ବୋଲି ନରେନ୍ଦ୍ର ମୋଦିଙ୍କ ନାରା ଚାଲିଛି। ଆଜି କଥା ଚାଲିଛି ଯେ ବିଜେପି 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 ବିଜେଡ଼ି ମେଣ୍ଟ ହେବ ବୋଲି। ମେଣ୍ଟ ଆମର ତ କିଛି ଅସ୍ତିତ୍ୱ ନଥିଲା, ଆମକୁ କିଏ ପଚାରୁ ନଥିଲା, ମେଣ୍ଟ ଭାଙ୍ଗିଦେଲ ତୁମେ। ଆଜି କେଉଁ ଭୟରେ ତୁମେ ଆସିକି କହୁଛ ମେଣ୍ଟ କରିବ ମେଣ୍ଟ କରିବ ବୋଲି? ଏଣୁ ଆଜି ଯେଉଁ ବିଜେପିର ସ୍ଥିତି, ନରେନ୍ଦ୍ର ମୋଦିଙ୍କ ନାଁରେ ଯେଉଁ ଭାବରେ ଓଡ଼ିଶାର ପ୍ରଭାବ ଚାଲିଛି, ତାକୁ ଭୟଭୀତ ହେଇ ବିଜେଡ଼ି ବାଲାମାନେ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛନ୍ତି। ହଁ, ଏଇଟା ସତ କଥା। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଲାଲକୃଷ୍ଣ ଆଡ଼ଭାନୀ, ସେ ତାଙ୍କର ମୁଖ୍ୟ ଲାଲକୃଷ୍ଣ ଆଡ଼ଭାନୀ, ନରେନ୍ଦ୍ର ମୋଦି, ଲାଲକୃଷ୍ଣ ଆଡ଼ଭାନୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ପଇସା ମଧ୍ୟ ବିଜୁ ଜନତା ଦଳକୁ ପଇସା ମଧ୍ୟ ଦେଇଥିଲେ। କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କର ହାଇମ୍ ପାଇଁ ବୋଲି ବିଜେଡ଼ି ମେଣ୍ଟ ଭାଙ୍ଗିଦେଲେ, ଯାହାଦ୍ୱାରା କି ଓଡ଼ିଶାବାସୀ କଲବଲ ହେଲେ, ଯାହାଦ୍ୱାରା କି ପ୍ୟାରୀମାନଙ୍କର ଶାସନ ଚାଲିଲା। ତାପରେ ଏବେ ଚାଲିଛି ପାଣ୍ଡିଆନଙ୍କ ଶାସନ। ଏ ଗଣତନ୍ତ୍ର ଶାସନରେ ଏକ ଛାତ୍ର ଶାସନ ଚାଲିଥିବା ଯୋଗୁଁ ଆଜି ନବୀନ ପଟ୍ଟନାୟକ ମନରେ ପଶିଲା ଯେ ଗଣତନ୍ତ୍ର ଶାସନ କରିବା ପାଇଁ ଏକମାତ୍ର ବିକଳ୍ପ ବିଜେପି ସହିତ ମେଣ୍ଟ କରିକି ଭାରତୀୟ ଓଡ଼ିଶାରେ ଆଉ ଭାରତରେ ସଂସାର କରିବା। କିନ୍ତୁ ଭାବିବାକୁ ପଡ଼ିବ, ତୁମେ ଯେତେବେଳେ ଆମକୁ ଗାଳି କରୁଥିଲ, ଯେତେ ହଇରାଣ କରୁଥିଲ, ଯେତେ କେସ୍ ଦେଇଛ, ଯେତେ ବଦନାମ କରୁଛ, ତାହା କ'ଣ ଲେଉଟି ପାରିବ କି? ଆମ ହାତରେ ତ ମେଣ୍ଟର କିଛି ପ୍ରସ୍ତାବ ନାହିଁ କି ଆମ ହାତରେ କାପାସିଟି ନାହିଁ। କିନ୍ତୁ ମେଣ୍ଟ ହେଲେ ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ ଅତ୍ୟାଧିକ ଲସ୍ ହେବ, ଅତ୍ୟାଧିକ ନଷ୍ଟ ହେବ। ଯଦି ମେଣ୍ଟ ହୁଏ, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ କଷ୍ଟ ହେବ। କିନ୍ତୁ ଆମେ ଯାହା ହେଲେ ମଧ୍ୟ ସମର୍ଥନ, କିନ୍ତୁ ନରେନ୍ଦ୍ର ମୋଦି ଯାହା କରି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ନିବେଦନ, ଆମକୁ ତୁମେ ଯେଉଁ ଭାବରେ ବ୍ୟବହାର କରୁଥିଲ, ସେ ବ୍ୟବହାର କରୁଛ, ତାକୁ ଆଉ ପୁଣି ଆସି ଚାଟୁ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ, ନମସ୍କାର।